ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା ସାବିତ୍ରୀ ବ୍ରତ କିପରି ପାଳନ କରିବା, ତାର କିଛି ନିୟମ ବିଷୟରେ। ସାବିତ୍ରୀ ବ୍ରତରେ କ'ଣ ଖାଇପାରିବେ? କ୍ଷୀର, ଦହି, ଛେନା, ମାଙ୍କ ପାଖରେ ପୂଜା ହୋଇଥିବା ଫଳମୂଳ, ପଇଡ଼ ପାଣି, ଶାଗୁ ମିଶ୍ରି, ଲେମ୍ବୁ ମିଶ୍ରି, ଗଜାମୁଗ ଏସବୁ ଖାଇ ବ୍ରତ କରିପାରିବେ। ଭିଜେଇଥିବା ମୁଗରେ ଆମ୍ବ, ଛେନା, ଚିନି ପକାଇ ପଣା କରି ମଧ୍ୟ ଖାଇପାରିବେ। ଗର୍ଭବତୀ ମହିଳାମାନେ ବ୍ରତ କରିବେ କି ନାହିଁ? ଶାସ୍ତ୍ର ଅନୁସାରେ ଗର୍ଭସ୍ଥ ଶିଶୁକୁ କଷ୍ଟ ଦେଇ ସାବିତ୍ରୀ ବ୍ରତ କିମ୍ବା କୌଣସି ବି ବ୍ରତ କରିବା ଉଚିତ ନୁହେଁ। ଶାଢ଼ୀ ଚୁଡ଼ି ପିନ୍ଧିପାରିବେ, ଭୋଗ ସେବନ କରିପାରିବେ, କିନ୍ତୁ ଉପବାସ ରହି ବ୍ରତ କରିବେ ନାହିଁ। ଖାଇ ପିଇ ବ୍ରତ କରିବେ। ଯେମିତିକି ପରଟା, ଉପମା, ପୁରୀ, ତରକାରୀ ବିନା ପିଆଜ ରସୁଣରେ କରି ଖାଇପାରିବେ, କିନ୍ତୁ ଉଷୁନା ଆମିଷ ଖାଇବେ ନାହିଁ। ଫଳମୂଳ, ଅରୁଆ ଖାଇପାରିବେ, କିନ୍ତୁ ସମ୍ପୂର୍ଣ୍ଣ ଉପବାସ ରହିବେ ନାହିଁ। ସାବିତ୍ରୀ ବ୍ରତରେ ପାକ ହୋଇଥିବା ଖାଦ୍ୟ, ରନ୍ଧା ଖାଦ୍ୟ ଖାଇବା ଉଚିତ ନୁହେଁ। ଯେଉଁ ଖାଦ୍ୟ ଲୁଣ, ହଳଦୀ, ମସଲା, ଜିରା, ତେଲ ପଡ଼ି ରୋଷେଇ ହୋଇଥାଏ, ସେଇ ଖାଦ୍ୟ ଖାଇବା ଉଚିତ ନୁହେଁ। ପିତା, ଆମିଷ, ପୋଡ଼ା, ପିଆଜ, ରସୁଣ, ଚାହା, କଫି, ବାହାରର ଖାଦ୍ୟ ଖାଇବା ଉଚିତ ନୁହଁ। ସାବିତ୍ରୀ ବ୍ରତ କିପରି କରିବେ? ସାବିତ୍ରୀ ବ୍ରତ ବିଷୟରେ, ଅର୍ଥାତ୍ ଆମ ହାତରେ ଯେଉଁ ସୂତା ଖଣ୍ଡକ ପିନ୍ଧୁଛେ, ଯାହାକୁ ଆମେ ସାବିତ୍ରୀ ବ୍ରତ ବୋଲି କହୁଛେ, ସେଇ ବ୍ରତ ବିଷୟରେ ବହୁତ ସାବିତ୍ରୀ ପୁରାଣରେ କିଛି ମଧ୍ୟ ଉଲ୍ଲେଖ ନାହିଁ। କିନ୍ତୁ ବଜାରରେ ଯେଉଁ ଚଟି ବହି ମିଳୁଛି ସାବିତ୍ରୀ ବ୍ରତ କଥା, ଯେଉଁ ବହିକୁ ପଢ଼ି ନାରୀମାନେ ପୂଜା କରନ୍ତି, ସେହି ଚଟି ବହିର ଶେଷ ପୃଷ୍ଠାରେ ଲେଖା ଅଛି ଯେ ସାତଖିଆ ସୂତା ହଳଦୀ ରଙ୍ଗରେ ବ୍ରତକୁ ପୂଜା କରାଯାଏ। ହଳଦିଆ ବ୍ରତ ନଥିଲେ ନାଲି ରଙ୍ଗର ବ୍ରତ ମଧ୍ୟ ପୂଜା କରିପାରିବେ। ସାବିତ୍ରୀ ବ୍ରତରେ କେତୋଟି ଗଣ୍ଠି ଏବଂ କାହା ନାମରେ ଗଣ୍ଠି ପକାଯାଏ? ସାବିତ୍ରୀ ବ୍ରତ କଥା ବହି ଅନୁସାରେ ମା ସାବିତ୍ରୀ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିଥିଲେ। ତେଣୁ ଲକ୍ଷ୍ମୀନାରାୟଣଙ୍କ ନାମରେ ସାତଟି ଗଣ୍ଠି ସାବିତ୍ରୀ ବ୍ରତରେ ପକାଇ ପାରିବେ। ନହେଲେ ଦେବୀ ସାବିତ୍ରୀଙ୍କ ନାମରେ ସାତଟି ଗଣ୍ଠି ପକାଇ ବ୍ରତକୁ ଡାହାଣ ହାତରେ ଧାରଣ କରିବେ। ଯେଉଁଠି ଚୁଡ଼ି ପିନ୍ଧୁଛନ୍ତି, ସେଇଠି ବ୍ରତ ନ ପିନ୍ଧି କହୁଣୀ ଉପରକୁ ବ୍ରତ ପିନ୍ଧିବା ଉଚିତ। ସାବିତ୍ରୀ ବ୍ରତ କେବେ ପିନ୍ଧିବା, କେବେ ଉତାରିବା ଉଚିତ? ସାବିତ୍ରୀ ବ୍ରତକୁ ବ୍ରତ ପୂଜା କରିବା ପରେ ସେହି ଦିନ ହଳଦୀ ପାଣିରେ ବୁଡ଼େଇ ଫୁଲ ଦୁବ ସହିତ ପିନ୍ଧିବା ଉଚିତ ଓ ବ୍ରତର ପରଦିନ ସାବିତ୍ରୀ ବ୍ରତକୁ ଉଝେଇ ଦେବା ଉଚିତ। ସାବିତ୍ରୀଙ୍କ ବ୍ରତରେ କେଉଁ କେଉଁ ଫଳ ଭୋଗ ଲାଗିବା ଉଚିତ? ସାବିତ୍ରୀ ବ୍ରତ ଯେହେତୁ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼ିଥାଏ, ଜ୍ୟେଷ୍ଠ ମାସରେ ଯାହା ସବୁ ଫଳ, ଯେମିତିକି ଆମ୍ବ, ପଣସ, ଲେମ୍ବୁ, ତରଭୁଜ, ସପୁରୀ, ତାଳ, ଖଜୁରୀ ଇତ୍ୟାଦି ପୂଜା କରିପାରିବେ। ସବୁ ଫଳ ବ୍ୟତୀତ ଆପଣ ସେଓ, ଅଙ୍ଗୁର, କଦଳୀ, କମଳା, ନାସପତି ଇତ୍ୟାଦି ଫଳ ମଧ୍ୟ ଭୋଗ ଲଗାଇ ପାରିବେ। ତାହା ସହିତ ଭିଜେଇଥିବା ମୁଗ, ଛେନା, ଗୁଡ଼ ମଧ୍ୟ ଲଗାଇ ପାରିବେ। ସାବିତ୍ରୀ ବ୍ରତ ଘରେ ନା ମନ୍ଦିରରେ କରିବା ଉଚିତ? ସାବିତ୍ରୀ ବ୍ରତ ଘରେ କିମ୍ବା ମନ୍ଦିରରେ ହୋଇପାରିବ। ଘରେ ଶିଳରେ ହଳଦୀ କଉଡ଼ିରେ ମାଙ୍କ ପ୍ରତିମା ତିଆରି କରି କିମ୍ବା ଘଟ ସ୍ଥାପନ କରି ପଇଡ଼ରେ ମାଙ୍କ ପ୍ରତିମା ତିଆରି କରି ବ୍ରତ କରିପାରିବେ, କିମ୍ବା ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର, ଶିବ ପାର୍ବତୀଙ୍କ ମନ୍ଦିରରେ ମଧ୍ୟ ସାବିତ୍ରୀ ବ୍ରତ କରିପାରିବେ। ଯେଉଁମାନେ ବଟ ସାବିତ୍ରୀ ବ୍ରତ କରନ୍ତି, ସେମାନେ ବରଗଛ ମୂଳରେ ବଟ ସାବିତ୍ରୀ ପୂଜା କରନ୍ତି। ବାହା ନ ହୋଇଥିବା ଝିଅମାନେ ତାଙ୍କ ପ୍ରେମିକ ପାଇଁ ବ୍ରତ କରିପାରିବେ କି ନାହିଁ? ବୈଦିକ ରୀତିନୀତିରେ ବାହାଘର ନ ହୋଇଥିଲେ, ସମାଜ ସ୍ୱୀକୃତି ଦେଇନଥିଲେ ଅଥବା ବାହାଘର ହୋଇନଥିଲେ ସାବିତ୍ରୀ ବ୍ରତ ରଖିବା ଉଚିତ ନୁହେଁ। ଯେତେବେଳେ ଆପଣଙ୍କର ସମ୍ପର୍କକୁ ସ୍ୱୀକୃତି ମିଳିନି, ବେଦମନ୍ତ୍ର ଉଚ୍ଚାରଣରେ, ବ୍ରାହ୍ମଣଙ୍କ ଉପସ୍ଥିତିରେ, ପରିବାରର ସ୍ୱୀକୃତିରେ, ପରିବାରଙ୍କ ଲୋକ ସାମ୍ନାରେ ଯେତେବେଳେ ବିବାହ କରିବେ ଏବଂ ସନାତନ ହିନ୍ଦୁ ଧର୍ମରେ 16ଟି ସଂସ୍କାର ରହିଥାଏ। ତା ମଧ୍ୟରୁ ଗୋଟିଏ ସଂସ୍କାର ହେଉଛି ବିବାହ ସଂସ୍କାର, ଯେଉଁ ସଂସ୍କାରରେ ଦୁଇଟି ଆତ୍ମାର ମିଳନ ହୋଇଥାଏ, ଯାହାକୁ ପରିବାର ଲୋକେ, ସମାଜ, ଦେବୀ ଦେବତା ଆଶୀର୍ବାଦ ଦେଇଥାନ୍ତି। ତାପରେ ଆପଣ କେବଳ ସାବିତ୍ରୀ ବ୍ରତ ନୁହେଁ, ଯେକୌଣସି ବ୍ରତ ଆପଣ ସ୍ୱାମୀଙ୍କ ପାଇଁ କରିପାରିବେ। ବାହା ନ ହୋଇ ସାବିତ୍ରୀ ବ୍ରତ କରିବାରେ ସାମାଜିକ ଦୃଷ୍ଟିକୋଣରୁ ବି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମଧ୍ୟ ଉଚିତ ନୁହଁ। ଚଳିତ ବର୍ଷ ନୂଆ ସାବିତ୍ରୀ ବ୍ରତ କରିବା ଉଚିତ କି ନୁହେଁ? ଚଳିତ ବର୍ଷ ମେ 26 ତାରିଖରେ ସାବିତ୍ରୀ ବ୍ରତ ପଡ଼ୁଛି। ଯେଉଁମାନେ ନୂଆ ବିବାହ କରିଛନ୍ତି, ନୂଆ ବୋହୂମାନେ ପ୍ରଥମ ଥର ବ୍ରତ କରିପାରିବେ। କିନ୍ତୁ ପ୍ରଥମ ବର୍ଷ ଯଦି ଛୁତକ, ମୃତକ କିମ୍ବା ମାସିକ ଧର୍ମ ପଡ଼ିଥାଏ, ତାହେଲେ ତା ପର ବର୍ଷ ବ୍ରତ କଲେ ଭଲ। କାହିଁକି ନା ପ୍ରଥମ ଥର ପାଇଁ ବ୍ରତ ରଖିବେ, କିନ୍ତୁ ପୂଜା କରିପାରିବେ ନାହିଁ କି କୌଣସି ପୂଜା ଜିନିଷକୁ ଛୁଇଁ ପାରିବେ ନାହିଁ। କେଉଁ ରଙ୍ଗର ଶାଢ଼ୀ ଚୁଡ଼ି ସାବିତ୍ରୀ ବ୍ରତରେ ପୂଜା କରିବା ଉଚିତ? ସାବିତ୍ରୀ ବ୍ରତରେ ଯେହେତୁ ମା ସାବିତ୍ରୀଙ୍କର ପୂଜା ହୁଏ, ମା ଲକ୍ଷ୍ମୀଙ୍କର ପୂଜା ହୁଏ, ତେଣୁ ନାଲି ରଙ୍ଗର ଶାଢ଼ୀ ଚୁଡ଼ି ସିନ୍ଦୁର ପୂଜା କଲେ ଭଲ। କିନ୍ତୁ ନାଲି ରଙ୍ଗର ନଥିଲେ ଆପଣ ଯେକୌଣସି ରଙ୍ଗର ଶାଢ଼ୀ ପୂଜା କରିପାରିବେ, କିନ୍ତୁ କଳା, ନୀଳ ରଙ୍ଗର ଶାଢ଼ୀ ଚୁଡ଼ି ପୂଜା କରିବେ ନାହିଁ। ସିଲେଇ ହୋଇଥିବା ଲୁଗା ପୂଜା କରିବେ କି ନାହିଁ? ସିଲେଇ ହୋଇଥିବା ଲୁଗା ଅର୍ଥାତ୍ ନୂଆ ଲୁଗାକୁ ମୁହଁ ସିଲେଇ କରି ପୂଜା କରାଯାଏ ନାହିଁ, ଯାହାକି ପୂର୍ବରୁ ଏହି ନିୟମଟି ସମସ୍ତେ ପାଳନ କରି ଆସୁଛନ୍ତି।
ବ୍ରତ ଦିନ କେମିତି ପୂଜା କରିବା ଉଚିତ? ପ୍ରଥମେ ଏକ ପିତ୍ତଳ ଥାଳିରେ ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର, ଅଳତା, ବ୍ରତକୁ ସଜାଡ଼ି ରଖିବା ଉଚିତ। ଆଉ ଏକ ଥାଳିରେ ପୂଜା ପାଇଁ ଫଳ, ମୂଳ, ଛେନା, କଦଳୀ, ଗଜା ମୁଗ, ମାଙ୍କ ପାଇଁ ଶୃଙ୍ଗାର ଜିନିଷ ଯେମିତିକି କଜଳ, ସିନ୍ଦୁର, ଶଙ୍ଖା, ଆଇନା, ପାନିଆ ଇତ୍ୟାଦି। ତା ସହିତ ମାଙ୍କ ପାଇଁ ବସ୍ତୁ କିମ୍ବା ଓଢ଼ଣୀ, ଫୁଲ, ସାତକେରା ଦୁବ, ବରକୋଳି ପତ୍ର, କର୍ପୂର, ଅକ୍ଷତ, ଗୁଆ, କଉଡ଼ି, ଧୂପ, ଦୀପକୁ ସଜାଇ ରଖିବା ଉଚିତ। ମାଙ୍କ ପାଖରେ ବହି ପଢ଼ି ପୂଜା କରିସାରି ଭୋଗରେ ପାଣି ଛଡ଼େଇ ତାପରେ ଆଳତି କରିବା ଉଚିତ। ପୂଜାରୀ ନନାଙ୍କୁ ଦକ୍ଷିଣା ଅର୍ପଣ କରି ପ୍ରଣାମ କରିବା ଉଚିତ। ସାବିତ୍ରୀ ବ୍ରତ ସରିବା ପରେ କ'ଣ କରିବା ଉଚିତ? ଶାଢ଼ୀ ଶଙ୍ଖାଠାରୁ ପୂଜା ସରିବା ପରେ ବ୍ରତ ସିନ୍ଦୁର ପିନ୍ଧି ସ୍ୱାମୀଙ୍କଠାରୁ ଶାଶୁ ଶ୍ୱଶୁରଙ୍କ ଆଶୀର୍ବାଦ ନେବା ଉଚିତ ଏବଂ ସ୍ୱାମୀଙ୍କଠାରୁ ପ୍ରସାଦ ଖୁଆଇ ଦେଇ ବ୍ରତ ଭାଙ୍ଗିବା ଉଚିତ। ପୂଜା ହୋଇଥିବା ଅଳତା ପାଦରେ ପିନ୍ଧିବେ କି ନାହିଁ? ମାଙ୍କର ପୂଜା ହୋଇଥିବା ଅଳତା ଲଗାଯାଏ ନାହିଁ। ସମ୍ପୂର୍ଣ୍ଣ ଅଳତାକୁ ପୂଜା ନକରି ଏକ ଛୋଟ ଫରୁଆରେ ଅଳ୍ପ ଅଳତା ନେଇ ପୂଜା କରିପାରିବେ। ବଳକା ଅଳତାକୁ ଲଗେଇ ପାରିବେ। ମାସିକ ଧର୍ମରେ କେତେ ଦିନରେ ସାବିତ୍ରୀ ବ୍ରତ କରିପାରିବେ? ଘରେ ପୂଜା କରୁଥିଲେ 5 ଦିନରେ ପୂଜା କରିପାରିବେ। ଶିବ ମନ୍ଦିର ଆଉ ସାବିତ୍ରୀ ବ୍ରତ କରୁଥିଲେ 7 ଦିନ ପରେ ଶୁଦ୍ଧ ସ୍ନାନ କରି ପୂଜା କରିପାରିବେ। ତ ଦିନ ପୂର୍ବରୁ ଶିବ ମନ୍ଦିର ଯାଇ ପୂଜା କରିବା ଉଚିତ ନୁହେଁ, କିନ୍ତୁ ଦିନରେ ମାଙ୍କର ପ୍ରସାଦ ଖାଇପାରିବେ। ସାବିତ୍ରୀ ବ୍ରତ ଘରେ କିପରି ପାଳନ କରିବେ? ଘରେ ଶିଳରେ ଦଳ ଲଗେଇ ମାଙ୍କର ଆଣ୍ଠୁ ପାଟି ଶିଳରେ ଦଳ ଲଗେଇ ମାଙ୍କର ଆଣ୍ଠୁ, ପାଟି, ନାକ, ମୁହଁ କରି ଏକ ସୁନ୍ଦର ପ୍ରତିମୂର୍ତ୍ତି ତିଆରି କରି ପୂଜା କରି ନଡ଼ିଆ କିମ୍ବା ପ୍ରତିମୂର୍ତ୍ତି ସ୍ଥାପନା କରାଯାଏ କିମ୍ବା ଘଟ ସ୍ଥାପନା ପଇଡ଼ରେ ମାଙ୍କର ମୂର୍ତ୍ତି କରି ପୂଜା କରାଯାଏ। ବ୍ରତରେ କ'ଣ କ'ଣ ଜରୁରୀ ହୋଇଥାଏ? ବ୍ରତ ଗୁଆ, ସିନ୍ଦୁର, ଅଳତା, ଶଙ୍ଖା, ଶାଢ଼ୀ, ଅରୁଆ ଚାଉଳ, ଦୀପ, ଆମ୍ବପତ୍ର, ଫୁଲ, ହଳଦୀ, କଉଡ଼ି, ବରକୋଳି ପତ୍ର, ଦୁବ, ପିତ୍ତଳ ଥାଳି ଏବଂ ମାଟି କିମ୍ବା ପିତ୍ତଳ କଳସ ନିହାତି ଆବଶ୍ୟକ ହୋଇଥାଏ। ସାବିତ୍ରୀ ବ୍ରତ ଭାର ବାପ ଘରୁ ଆସିବା ଉଚିତ କି? ବାପ ଘରୁ ସାବିତ୍ରୀ ଭାର ଆଣିବା, ଏହା ମନୁଷ୍ୟମାନେ ହିଁ ତିଆରି କରିଛନ୍ତି ଏହି ପ୍ରଥା। ଏହା ଶାସ୍ତ୍ର ସମ୍ମତ ନୁହେଁ। ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। ଦିନ କ'ଣ କରିବା ଉଚିତ ନୁହେଁ? ହାତରୁ ଚୁଡ଼ି ଉତାରିବା, ଶରୀରରୁ ସୁନା ଅଳଙ୍କାର ବାହାର କରିବା, ସ୍ୱାମୀ ସ୍ତ୍ରୀ ସାଙ୍ଗ କରିବା, ଛୋଟ ପିଲାଙ୍କୁ ବାଡ଼େଇବା, ମଙ୍ଗଳସୂତ୍ର ଉତାରିବା ଉଚିତ ନୁହେଁ।